ତ hello friends, welcome back to our new vlog. ତ ଆଜିକାର ଭ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ମୋ ପେଟ ଆଉ ମୋ ଗେଟଅପ୍। ଆକ୍ଚୁଆଲି ଆପଣମାନେ ତ ଆଗରୁ ଜାଣିଛନ୍ତି ଯେ ମୁଁ ଲୋଭି, ଆଉ ଲୋଭି ତ ଜାଣିଛନ୍ତି। ମୋ ଯୋଉ 2 ଦିନ ଦେହ ଖରାପ ହେଇଥିଲା, ଦେହ ଖରାପ ପରେ କାଲି ଜଷ୍ଟ ଟିକେ ଦେହଟା ଭଲ ଲାଗିଲାରୁ ଏତେ ଖାଇଛି, ଏତେ ଖାଇଛି, ପୁଟି ପୁରା ଟାଇଟ୍ ହେଇକି ପୁରା ଟିଣ ଟିଣ ହେଇଛି, ହେଲା କି। ସକାଳୁ ଉଠିବା ଆଗରୁ ମୁଁ ସପନ ଦେଖୁଛି କି ମୋ ପେଟ ପୁରା ଢାଇକି ଥାକି, ତାପରେ ଯାଇ ଦେଖିଲା ବେଳକୁ ପେଟ ବାହାରି ପଡୁଛି। ଆଉ ସେଥିପାଇଁ ମୁଁ ଭାବିଲି କି ସବୁ କିଛି ତ ଆପଣଙ୍କ ସେୟାର କରୁଛେ, ତ ପେଟଟା ଯେତେବେଳେ ବାହାରି ପଡୁଛି ସେଇଟା ବି ଆପଣ ସେୟାର କରିବାନି ନା ଆଉ, କାରଣ ଆପଣମାନେ ଟିକେ ଲୋଭ ଛାଡ଼ିବ ମୋ ପେଟ ଉପରେ। ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ଆଜି ଆମ ଘରେ ସାମ୍ବର ହଉଛି, ହେଲା କି। ଏଠି ଆମ ସାମ୍ବର ସିଝିବା ପାଇଁ ଦିଆହେଇଛି, ମାନେ ଆମର ପନିପରିବା ହେରିକା। ଆଉ ଜାଣିଛନ୍ତି ମୁଁ ଟିକେ ସାମ୍ବର ଲୋଭି। ଆରଥର ଇଟଲି ହେଇଥିଲା, କୋଉ ପରିମାଣରେ ମୁଁ ଖାଇଥିଲି ଆପଣ ତ ଜାଣିଥିବେ। ଲାଷ୍ଟରେ ଇଟା ଦେଇକି ପେଟ କମେଇଥିଲି। ଆଉ ଏଥର ସେମିତି ଇଟଲି ଫିଟଲି କିଛି ହଉନି, କିନ୍ତୁ ସାମ୍ବର ମସଲାଟା ଥିଲା ଆଉ ଘରେ ପନିପରିବା ଥିଲା, ଡାଲି ଥିଲା, ସେଥିପାଇଁ ସାମ୍ବରଟା ଆଜି ହଉଛି। ଆଉ ସାମ୍ବର ଟିକେ ଭାତଟା ବି ସେଇ ଅଲଗା ରେଟର ଖିଆ ହବ। ସେଥିପାଇଁ ମୁଁ ଆମ ଯୋଉ ପମ୍ପ ବାଡ଼ି ଅଛି, ପମ୍ପ ବାଡ଼ିର ପମ୍ପ ଦେଇ ଦେଇକି ପେଟ ଫୁଲ ଦେଇଛି, ହେଲା କି। କାରଣ ସାମ୍ବର ହବ ଆଉ ମୁଁ ଏକା ସବୁ ଖାଇବି, ମୋର ଟିକେ ଲୋଭଟା ବଡ଼, ଆଉ ଜାଣିଛନ୍ତି ଆପଣମାନେ। ଆଉ ପେଟ ପୁରା ଆଜି ଫୁଲିଛି, ମାନେ ଜବରଦସ୍ତ ଭଳିଆ। ମୋ ଭଳିଆ ଷ୍ଟାଣ୍ଡାର୍ଡ ପେଟ କାହାର ଅଛି ଟିକେ କମେଣ୍ଟ କରି କହିବେ। ଆଉ କିଏ ପମ୍ପ ଦେଇକି ପେଟକୁ ଫୁଲେଇ ପାରିବ ଟିକେ କମେଣ୍ଟ କରି କହିବ। ଓକେ, ଆକ୍ଚୁଆଲି କେହି ଘରେ ଟ୍ରାଏ କରିବନି, ପମ୍ପ ଫମ୍ପ ଦବନି, ହେଲା କି। ତା ମୋର ଅଲଗା ପମ୍ପ ବାଡ଼ି ଅଛି, ସେଇ ପମ୍ପ ବାଡ଼ିରେ ହବ। ବିଜୁ ଏଠି ତାର କାମ ଲାଗିଯାଇଛି, ତାର ମାନେ ସାଇକେଲ ସଫା କରୁଛି। ମୋ ଲୋଭି ଆଉ କିସ, ଖାଲି ଖାଲି ପେଟଟା ବଢେଇବା ମୁଁ ଜାଣିଛି। ଆଉ ଦିଦି ବି ଏଠି ତାଙ୍କ କାମରେ ଲାଗିଯାଇଛି, ତା ଗିଳିବାରେ ଲାଗିଯାଇଛି, ଆଉ ଏ ଦିଟା ଗିଳି ଦଉଛି, ହେଲା କି। ତ ଟିକେ ଠିକ ଅଛି, ସମସ୍ତେ ଟିକେ କମେଣ୍ଟ କରି କହିଦିଅନ୍ତୁ ମୋ ପେଟଟା କେମିତି ଲାଗୁଛି। ଆଉ କିଛି ଦରକାର ନାହିଁ। ତ ଏବେ ପେଟଟାକୁ କମେଇ ଦବା, ସାମ୍ବର ହେଲେ ପୁଣି ପେଟଟାକୁ ବଢେଇବା। ଆଉ ନା ଏତେ ବେଳୁ ଏତେ ବଡ ପେଟ ନେଇକି ଏତେ ଭାରି କି କିଏ ସମ୍ଭାଳିବ? ପେଟ ଟିକେ କମେଇ ଦବା। ୟା ଏଇଟା ହଉଛି ମୋ ପେଟ। ଆଉ ଏଇ ଡ୍ରେସଟାକୁ ଦେଖନ୍ତୁ, ପୁରା ଖାନଦାନୀ ଡ୍ରେସ ହେଲା କି। ଖାଲି ରୁହନ୍ତୁ, ମୁଁ ଦେଖାଉଛି। ପୁରା ଖାନଦାନୀ ଡ୍ରେସ ଦେଖିଲେ ତ, ମାନେ ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ରୁହନ୍ତୁ। ଦେଖନ୍ତୁ, ଗୋଟେ ହାତରେ ଖୋଲି ଫୋପାଡ଼ିଦେଲି। ୟା, ଏବେ ଦେଖନ୍ତୁ ମୋ ବଡି, ୟା, ଷ୍ଟିଲ୍ ବଡି। ଆକ୍ଚୁଆଲି ମୋ ଷ୍ଟିଲ୍ ବଡି ଦେଖିକି ଡରିଗଲେ କି? ଯଦି ଡରି ଯାଇଛନ୍ତି ତ ପାଖାପାଖି କୋଉଠି ଗୁଣିଆ ଫୁଣିଆ ଦେଖିକି ଫୁଙ୍କି ଆସିବେ, ହେଲା କି। ଏମିତି ଷ୍ଟିଲ୍ ବଡି ଆପଣ ଜନ୍ମରୁ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଥିବେ ମୁଁ ଏତେ ଭାବୁଛି, ହେଲା କି। ହଁ, ନିହାତି କମେଣ୍ଟ କରି କହିବେ। ଦିଦି ଏଠି ପଖାଳ ଖାଉଛି, ମୋର କିନ୍ତୁ ଲୋଭ ହଉଛି। ଯାହା ଜ୍ୱର ହେଇଛି 3 ଦିନ ହେଲା ପଖାଳ ଖାଇନି। କି ଭାଗ୍ୟ, ଏ ଜ୍ୱରଟା ମଣିଷକୁ କଣ ପାଇଁ ହୁଏ କେଜାଣେ। ପଖାଳ ଖାଇବନି ଗୋଟେ ମଣିଷ ବଞ୍ଚିକି ରହିବ ନା କୁହ? ବିଜୁକୁ ତାର ଦେଖନ୍ତୁ, କେତେ ଆରାମସେ କେତେ ବୁଦ୍ଧିରେ ସେ ତ କାମ କରୁଛି, ପୁରା ସାଇକେଲ ଚକଚକ କରିଦଉଛି। ଭଗବାନ ଯଦି ମତେ ଏମିତି ଟିକେ ବୁଦ୍ଧି ଟିକେ ଦେଇଥାନ୍ତା, ମୁଁ ବି ଟିକେ ଏମିତି କାମ କରିଥାନ୍ତି।
ଆଉ ଖାନଦାନୀ ଉଧିନା।
ଦେଖନ୍ତୁ, ପୁରା ଘଷି ଘଷି ପୁରା ତାର ମଳି ଛଡଉଛି ପୁରା। ସାବୁନ ଟିକେ ମାରିଦବୁ, ସେଣ୍ଟ ଟିକେ ମାରିଦବୁ। ତ ଗୋଟେ ଲେଡିଜ ସାଇକେଲ ମାନେ ଫଗ୍ ସେଣ୍ଟ ଇଏ ମାରିବନି, ଇଏ ହେଲା ସୁଇଟ୍ ହାର୍ଟ ମାରିବ, ସୁଇଟ୍ ହାର୍ଟ ଜସ୍ମିନ୍। ଯେହେତୁ ଜେଜେମା ଖାଉଛି, ଏବେ ଏଇଟା ହେଲା କି ନାହିଁ ଟିକେ ମୁଁ ଟିକେ ଚେକ୍ ମାରିବା। ହଁ, ସବୁ ସିଝୁଛି ଏଠି। ସିଝିଯା ସିଝିଯା, ଆଜି ମୁଁ ତୋତେ ଚାଟିକି ଖାଇମି ଏମିତି। ଆକ୍ଚୁଆଲି ସାମ୍ବରଟା ମୋର ବହୁତ ଫେଭରେଟ୍ ଲାଗିଛି। ଯେତେବେଳେ ମୁଁ ବାହାରେ ବି ଥିଲି, ସାମ୍ବରଟା ମୋର ବହୁତ ଫେଭରେଟ୍। ମୁଁ ଡେଲି ବାସ୍ 10 ଟଙ୍କା ସାମ୍ବର ଆଣିଲେ ବାସ୍ ମୁଁ ପୁରା ପେଟ ଫୁଲ ଭାତ ଖାଇନି, ହେଲା କି। ପେଟ ଫୁଲ ମାନେ ଆପଣ ଭାବିବେନି ଯେ ଏତିକି, ପୁରା ଗାମୁଲେ ଭାତ ଖାଉଥିଲି, ହେଲା କି। ସେତେବେଳେ ମୁଁ ବହୁତ ଖାଉଥିଲି, ଖାଲି ଗାଁକୁ ଆସେ କମ୍ ଖାଉଛି, କାରଣ ପଇସା ନାହିଁ ନା, ସରିଯିବ। ଆଉ ଠିକ ଅଛି, ସାମ୍ବରଟା ହେଇଯାଉ, ତାପରେ ପୁରା ଚାଟିକି କେମିତି ଖାଇମି ଆପଣ ଦେଖିବେ, ଖାଲି ଖାଲି ଦେଖିବେ, ଆଖିରେ ଦେଖିବେ, ଦେଖିବେ ଖାଲି, ହେଲା। ବର୍ତ୍ତମାନ ପରିବା ଆମର ସିଝି ଆସିଲାନି, ଏବେ ଯିବା ଭୁସୁଙ୍ଗା ପତ୍ର ଆଣିବା ପାଇଁ, କାରଣ ସାମ୍ବର ଯଦି ଭୁସୁଙ୍ଗା ପତ୍ର ନ ପଡ଼ିବ ଭଲ ଲାଗିବନି। ଆମର ଆକ୍ଚୁଆଲି ସେଇପଟେ ଅଛି ଭୁସୁଙ୍ଗା ପତ୍ର ଗଛ, ବାସ୍ ଏଇ ଗଛଟା ହେଇଗଲେ। ବର୍ତ୍ତମାନ ଭୁସୁଙ୍ଗା ପତ୍ର ରେଡି, ଚାଲନ୍ତୁ ନେଇକି ଯିବା ଆଉ ତରକାରୀ ରାନ୍ଧିବା। ଏଠି ଦେଖନ୍ତୁ ବାହୁବଳୀକୁ, ବାବାରେ କି ଜୋରେ କାମ ହଉଛି ରେ। ଆମର ତ ଖାଇବା ପାଟି ଖାଇବା, ଯିଏ ତାର କାମ କଲା କି କଣ କଲା, ଆମର କଣ ଗଲା, ଆମର ତ ପେଟକୁ ଦାନା ଗଲା, ହେଲା। ବାସ୍, ଦିଦି ଏବେ ଆସିଗଲା, ଏବେ ରାନ୍ଧା ହବ। You ସାମ୍ବର ସାମ୍ବର ସାମ୍ବର। ଗୋଟେ କଥା ଦେଖନ୍ତୁ, ଖାଇଲା ବେଳକୁ ସମସ୍ତେ ଖାଇବେ, କାମ କଲା ବେଳକୁ ମୁଁ ଏକା କରିମି। ଯେମିତି ସବୁଠୁ ବଡ ଲୋଭି ମୁଁ। ତେନ୍ତୁଳି ଛଡିବା ପାଇଁ ମତେ ଦେଇଛନ୍ତି, ହେଲା କି। ବର୍ତ୍ତମାନ ତେନ୍ତୁଳି ପାଣି ପୁରା ରେଡି, ଏବେ ସାମ୍ବର ହବ, ଦେଖନ୍ତୁ କେମିତି ହେଲା। ସଜ ଫଜ ପୁରା ରେଡି ହେଇଗଲାଣି, ଖାଲି ହବ, ତାପରେ ରାନ୍ଧିବା, ତାପରେ ଖାଇବା। ଏମାନଙ୍କୁ ଦେଖନ୍ତୁ, ଲମ୍ବା ହେଇକି ଶୋଇକି ଭକ୍ତ ଭଳିଆ ଖାଲି ଅପେକ୍ଷା କରୁଛି କେତେବେଳକୁ ହବ ଆଉ ଖାଇବ। ଦେଖନ୍ତୁ, ଖାଇମି ବୋଲି କେତେ ପରିଶ୍ରମ କରୁଛି, ହେଲା କି। ଜେଜେ ପିଆଜ କୁଟୁଛି, ମୁଁ ଏବେ ତେଲ ଢାଳିବି।
ସବୁ ଜିନିଷକୁ ମିଡ଼ିୟମ୍
ବର୍ତ୍ତମାନ ୟୁଟ୍ୟୁବ ଆମର ଚାଲିଯାଇଛି, ଏବେ ୟୁଟ୍ୟୁବରୁ ଦେଖିଦେଇ ପୁଣି କରିବା, ହେଲା କି, କାରଣ ଆରଥର ହେଇଥିଲା ସମସ୍ତେ ଭୁଲି ଯାଇଛି।
ରାନ୍ଧା ହଉଛି, ରାନ୍ଧା ହଉଛି, ରାନ୍ଧା ହଉଛି, ରାନ୍ଧା ହଉଛି, ରାନ୍ଧା ହଉଛି, ରାନ୍ଧା ହଉଛି। ଖାଲି ହାଲକା ଗୋଲ୍ଡେନ ହେଲା ପରେ ସବୁ ନେଇକି ଢାଳି ଦିଆହବ। ଆଉ ଥାଉ। ଇସ୍, କି ଧୂଆଁ ହଉଛି ରେ, ଧୂଆଁ ହଉଛି ରେ, ଧୂଆଁ ହଉଛି ରେ। ଏଇ একটা ତ। ସାମ୍ବର ପୁରା ଏଠି ହେଇକି ରେଡି ହେଇ ଆସିଲାନି ପୁରା। ବାସ୍ ବାସ୍, ହେଇଛି। ଏଠି ସାମ୍ବର ହେଇଛି ହେଲା କି, ତେଣୁ ଖାଇବା। ତ ମୁଁ ତ କେବେରୁ ଭାତ ଖାଉନି, ଜାଣିଛ, ମାନେ ଜ୍ୱର ହେଇଛି ବୋଲି। ତ ଆଜି ପୁରା ସାମ୍ବର ହେଇଛି। ସାମ୍ବର ଦେଇକି ଭାତ ଆଜି 2 କୁଇଣ୍ଟାଲ ଖଣ୍ଡେ ଗିଳିଦେମି ହେଲା କି। ଭାତ ଆଜି ଆଉ କେହି ଖାଇବେନି, ଏକା ମୁଁ ଖାଇବି। ପେଟ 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 କାହାର କୁହ, ରାଜୁର ବୋଲି ପେଟ ପୁଣି ଜଣା ପଡିବ ନା। ବିଜୁଳି ଏତେବେଳେ କାମ କରିବା ସରୁନି, ଆଜି ମୋ ଖାଇବା ସରିବ, ତାପରେ ତା କାମ କରିବା ସରିବ। କିନ୍ତୁ ବଡ଼ ଦୁଃଖର କଥା, ତରକାରୀ ହେଇଗଲା କିନ୍ତୁ ଭାତ ହେଇନି। ଭାତଟା ହବ। ଆଉ ଆଜି ଯେହେତୁ ଜ୍ୱରଟା ଭଲ ହେଇଛି, ଗାଧୁଆ ହବ, କାରଣ 2 ଦିନ ହେଲା ଗାଧୋଇନି, ପୁରା ଅସ୍କରା ମତେ ସମସ୍ତେ କମେଣ୍ଟ କରିବେ। ସେଥିପାଇଁ ଗାଧୁଆ ହବ, ତାପରେ ଭାତ ଖିଆ ହବ, ତାପରେ କେମିତି କ'ଣ ଖିଆଟା ହଉଛି ଆପଣ ଦେଖିବେ। ଆଉ ତ ଟିକେ ୱେଟ୍ କରନ୍ତୁ, ଓକେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସେ ସମୟ ଆସିଯାଇଛି ଯେଉଁ ସମୟକୁ କି ମୁଁ ଅପେକ୍ଷା କରିକି ବସିଥିଲି। ମାନେ ପାଣି ଆସିଯାଇଛି ଆଉ ବିଜୁ ପଛରେ ଗାଧୋଇଥିବେ, ଦେଖିଥିବେ। ଆମର ଗାଁର ଦେଶୀ ବାଥରୁମ୍, ପୁରା ସ୍ପେଶାଲ ବାଥରୁମ୍ ଦେଖିପାରୁଥିବେ ଏଠି। ବିଜୁ, ଟିକେ ମୁହଁଟା ଦେଖା। ହଁ, ବାସ୍, ପୁରା ପାଣି ପୁରା ହାଇ ସ୍ପିଡରେ ବାହାରୁଛି। ତ ଏଇ ସ୍ପେଶାଲ ବାଥରୁମ୍ରେ ଏବେ ମୁଁ ବି ଗାଧେଇମି, ତାପରେ ଗିଳିମି। ତ ଟିକେ ଆଜି ଗାଧେଇମି, ଆଜି କେତେ 2 ଦିନ ପରେ ହେଲା କି ଦେହ ପୁରା ଅସ୍କର ହେଇଗଲାଣି। ଏ ଜ୍ୱର ହବାରୁ ମାନେ ଗାଧୋଇ ପାରୁନି ନା। ଆଜି ଗାଧୋଇବା ମନ ଶାନ୍ତି କରିକି ଆଉ ଟିକେ ଖାଇବା। ତ ଠିକ ଅଛି, ମୁଁ ଟିକେ ଗାଧେଇକି ଆସେ, ତାପରେ କେମିତି ଖାଉଛି ଆପଣ ଦେଖିବେ, ନ ଦେଖିକି ଯିବେନି, ଓକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଧେଇକି ପରେ ରେଡି ହେଇଛି ଗିଳିବା ପାଇଁ। ଭାତ ହାଣ୍ଡି ହେଇ ଫୁଟୁଛି, ଭାତ ହାଣ୍ଡି ହେଇଗଲା ପରେ ଖାଇବା। ଆଉ ଜେଜେମାର ତ କାମ ତ ସାରି ଦଉଛି, ମାନେ ଖରାରେ ଦିଆ ହେଇଥିଲା ଧାନ ସବୁ, ମାନେ ସାଉଣ୍ଡ ସବୁ। ଏବେ ଦେଖନ୍ତୁ ପୁରା ଫ୍ରେଶ ଫ୍ରେଶ ହେଇଯାଇଛି, କାରଣ ସାମ୍ବର ଦେଇ ଭାତ ଖାଇବା ମାନେ ଫ୍ରେଶ ତ ହବା ନିହାତି ଦରକାର ନା। ସାମ୍ବର ତ ପୁଣି ମତେ ଚିହ୍ନିବ ଯେ ହଁ, ଗୋଟେ ସଫା ଛଡ଼ା ମତେ ଖାଇଥିଲା। ଦିଦି ତାର ଭାତ ପୁରା ବାଢ଼ି ବାଢ଼ି ପୁରା ରେଡି କରିଥିଲି। ବାସ୍, ଗରମା ଗରମ ଭାତକୁ ସାମ୍ବର ଆଣ୍ଟି ଦବା ଆଜି। ତୁ ଆଣ୍ଟିବୁ, ତୁ ଆଣ୍ଟିବୁ। ଏ ମତେ ପେଟଟା ଫୁଲ କି ସବୁ ଆଣ୍ଟିବୁ, ପେଟ ଫୁଲ ପୁରା। ହଉ ଯା। ବିଜୁ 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 ବିଜୁ। ଏଇଟା ମୋର।
ସାଙ୍ଗର ସବୁ ଜାଗାରେ ରଖିଦେବୁ।
ବର୍ତ୍ତମାନ ତ ଦେଖିପାରୁଥିବେ, ଭାତ ଥାଳି ଆସିକି ରେଡି ହେଇଛି। ବାସ୍, ଖାଲି ସାମ୍ବରଟା ଯଦି ବାଢୁଛି, ବାଢିକି ଆସିବ, ତାପରେ ଭାତ ଦେଇକି ଖାଇବା। ଏଇଠି ବର୍ତ୍ତମାନ ସାମ୍ବର। ଆଉ ଗୋଟେ ନୂଆ କଥା ଆପଣମାନେ ଜାଣିଛନ୍ତି, ଆକ୍ଚୁଆଲି ଆମ ସାମ୍ବରରେ ଗୋଟେ ନୂଆ ଜିନିଷ ପକା ହେଇଛି, ଯୋଉଟା କି ତାମିଲନାଡୁ ବାଲା ପକଉନଥିବ ହେଲା କି। ପୁଣି ଦୋଠା ଖାଇବା। ଦେଖନ୍ତୁ ଫାଷ୍ଟ ମୋ ମୁହଁଟା କେତେ ବଡ ହେଲା କି, ଖାଇମି ଖାଲି ଗପ ଗପ ଯିବ। ଆଉ ଥରେ ଆମ ତରକାରୀ ଗୁଡ଼ିକ ଦେଖି ନିଅନ୍ତୁ ହେଲା କି। ସାମ୍ବର ରହିଲା, ଭେଣ୍ଡୁ ଭଜା, ପଥରି ବସନା, ଏତେ ଗୁଡ଼ା ତରକାରୀ ଦେଇ ଖାଉଛି ମାନେ ଆମେ କେତେ ଧନୀ ଭାବନ୍ତୁ ହେଲା କି। ତବେ ଚାଲନ୍ତୁ, ସାମ୍ବର ଯେହେତୁ ଆଖି ସାମ୍ନାରେ ଅଛି, ଆଉ ଲୋଭ ସମ୍ଭାଳି ହଉନି, ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ବାସ୍, ଏବେ ସାମ୍ବର ପଡ଼ିଗଲା। ସେଣ୍ଟଟା କିଛି ଅଲଗା ରେ। ଜବରଦସ୍ତ।
କ୍ୱାଲିଟି।
ଓ ଭାତ ପୁରା ଚାଟି ଦେଇଛି ହେଲା କି। ଦେଖ, ଥାଳି ବା ଚାଟିକି ଖାଇଛି। ତ ବର୍ତ୍ତମାନ ପୁରା ପେଟ ଟାଇଟ୍ କରିକି ଖାଇଛି ମୁଁ ପୁରା। ସ୍କ୍ରୁ ଡ୍ରାଇଭରରେ ଖୋଲି ଏବେ ଖୋଲିବନି ହେଲା କି। ମାନେ ପୁରା ଅଲଗା ରେଟର ଖାଇଛି, କେବେରୁ ଭାତ ଖାଉନି ନା, ଖାଇ ଦେଇଛି ପୁରା। ଆଉ ମୋ ଖାଇବା ସରିଲାରୁ ବିଜୁ ତାର ଆହୁରି ଖାଇବା କହୁଛି ଆମ୍ବ ନେଇକି। ସେଥିପାଇଁ ଜେଜେ ମତେ ପୁଣି ଆମ୍ବ ନେଇକି ବସିଲା, ଆମ୍ବ କାଟିକି ପୁଣି ତାକୁ ଦବ ହେଲା କି। କାରଣ ତା ସହିତ ମାନେ ତରକାରୀ ତା ସହିତ ଲୋଭ ନାହିଁ, ତାର ଆମ୍ବ ଉପରେ ଟିକେ ଲୋଭ ହେଲା କି।
ମାନେ ଆମ୍ବ ଦିନ ସରିଯାଉଛି, ତାପରେ କଣ ଦେଇ ଖାଇମି ସେଇଟା ଖାଲି ଚିନ୍ତା ହେଲା। ପୁରା ଟେଷ୍ଟି।
ଇଏ ଦିଟା ଦେଖନ୍ତୁ, ଖାଇତେ ଖାଇତେ ଶୋଇ ପଡ଼ିଛି ଲମ୍ବା ହେଇକି। ତ ଠିକ ଅଛି, ଆଜି ତ ସାମ୍ବର ଖାଇକି ଆମକୁ ପୁରା ମଜା ଆସିଗଲା। ଆଉ ଯେଉଁମାନେ ଘରେ ସାମ୍ବର ମାନେ ଜମାରୁ ଟେଷ୍ଟ କରିନାହାନ୍ତି, ମାର୍କେଟକୁ ଯିବେ, ସାମ୍ବର ମସଲା ଟିକେ ଆଣିବେ, ଆମ ଭିଡ଼ିଓ ଦେଖିବେ, ସାମ୍ବର ରାନ୍ଧିବେ, ଖାଇବେ, ତାପରେ କମେଣ୍ଟ କରି କହିବେ, ହଁ ଭାଇ, ଆମ ସାମ୍ବର ବି ଖତରା ଲାଗିଲା। ତ ଆଜି ଆଉ ବେଶୀ କିଛି କହିବାନି, ବାସ୍ ଏତିକି କହୁଛି, ଆପଣମାନେ ଭିଡ଼ିଓ ଦେଖିକି ଲାଷ୍ଟରେ ଗୋଟେ ନା ଛୋଟ ଗୋଟେ କମେଣ୍ଟ କରି ଯାଆନ୍ତୁ ହେଲା କି। କାରଣ ଆପଣମାନଙ୍କ କମେଣ୍ଟକୁ ଦେଖିକି ଆମେ ଟିକେ ମୋଟିଭେସନାଲ ହୁଏ ଭିଡ଼ିଓ କରିବା ପାଇଁ ହେଲା କି। ତ ଏ ଭିଡ଼ିଓ ଏଇଠି ରଖିଦେବା, କାରଣ ଏତେ ଦିନ ପରେ ଭାତ ଖାଇଛି ମାନେ ଏ ପୁଣ୍ଟି ପୁରା ଟାଇଟ୍ ହେଇଛି, ଆଉ ସୁଇମ୍ ମାନେ ଆଜି ଆଉ ସେନ୍ସ ଆସିବନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଓକେ, ବାଏ।